କପଡ଼ା ବିକ୍ରି କରି ଯାଉଥିବା ବେଳେ ସଡ଼କ ଦୁର୍ଘଟଣା, ଜଣେ ମୃତ। ବରଗଡ଼ ଗୋବିନ୍ଦପୁରର 55 ବର୍ଷୀୟ ଉପେନ୍ଦ୍ର ଗଡିଆ କପଡ଼ା ବିକ୍ରି କରି ଯାଉଥିବା ସମୟରେ ବରଗଡ଼ ଜାତୀୟ ରାଜପଥ ଟେଙ୍ଗନାନାଲି ବ୍ରିଜ ନିକଟରେ ଏକ ଲାଲ ରଙ୍ଗର ଟ୍ରକ୍ ଧକ୍କା ଦେଇ ଫେରାର ମାରିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହ ରାସ୍ତାରୋକ ଆନ୍ଦୋଳନ କରାଯାଇଛି।
ବହୁତ ଦୁଃଖଦ ଘଟଣା ଏଇଟା ମୋର ଗାଁ ଲାଗି, ମୋର ପଞ୍ଚାୟତ ଲାଗି। ଗୋଟେ ଗରିବ ଲୋକ କପଡ଼ା ବିକିକିରି ତାର ପରିବାର ପୋଷଣ କରୁଥିଲା। ସେ ଭୋର 5ଟାରୁ ଉଠିକିରି ତାର ନିତ୍ୟକର୍ମ ସାରିକିରି ସେ ଝାରସୁଗୁଡ଼ା ଯିବା ଲାଗି କପଡ଼ା କାଲି ରାତି ଘିନିଛି ବରଗଡ଼ରୁ, ଆଉ ଝାରସୁଗୁଡ଼ା ବିକି ଯିବା ଲାଗି ସାଇକେଲରେ ସେ ବାହାରୁଥିଲା। 5:30 ବଜେ ଏଇ ଦୁର୍ଘଟଣା। ମୋତେ ଗାଁର ପିଲାମାନେ ଫୋନ୍ କଲେ, ମୁଁ ଘଟଣାସ୍ଥଳରେ ଆଇଲି। ବହୁତ ହୃଦୟ ବିଦାରକ ଦୃଶ୍ୟ। ଆଉ ଏଇ ପରିବାର ଇ ଯେହେତୁ ନିଜେ ତାର ପରିବାରକେ କପଡ଼ା ବିକ୍ରି ଚଲାଉଥିଲା, ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ତାର କେନ୍ତେ ତାର ପରିବାର ସୁବିଧା ହେଇପାରବା, ତାର କମ୍ପନସେସନ୍ କେନ୍ତେ ସେ ପାଇପାରବା। ଆଉ ଯେନ୍ଟା ତ ଜଣଙ୍କର ମୃତ୍ୟୁ ଲାଗି ସବୁ ଆମେ ସମବେଦନା ଜଣାମା, ତାର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା, ଏଇଟା ଆମର କର୍ତ୍ତବ୍ୟ। ଆଉ ତାର ପରିବାରକେ ସାହାଯ୍ୟ ସହଯୋଗ କରବାର ମୋର ସରପଞ୍ଚ ମୋର କର୍ତ୍ତବ୍ୟ।
ପଢ଼େଇଛେଁ ମୋର୍ ପୁଅମାନଙ୍କର ଚାକିରି କରାମି ବୋଲି ମୋର୍ ପୁଅମାନକେ ପଢ଼େଇଛେଁ। ମୋର୍ ପୁଅମାନଙ୍କର ମନୋକାମନା କିଏ ପୂର୍ଣ୍ଣ କରବା? ମୋର୍ ପୁଅମାନେ ଚାକିରି କରୁ, ମୋର୍ ପୁଅମାନଙ୍କୁ ଚାକିରି ଦଉ, ମୋର୍ ଘଇତାର ମନସାର ତାର ମନୋକାମନା ପୂର୍ଣ୍ଣ କରୁ, ମୋର୍ ଘଇତା ଚାକିରି କରାମି ବୋଲୁ। କପଡ଼ା ଭିଜି ଯାଉଥିଲା। ଆମେ ଗରିବ ଲୋକ, ଆମେ ଗରିବ ଲୋକ। ଏତେ ବୁଚକା, ଏତେ ସାଇକେଲ ପଡ଼ିଛେ। 5 ବଜେ ନିକେ ମୁଇଁ ଚାହା ପାନି ପିଆଇ କରି ପଠେଇ ନେଲି।
ମୋର ବାପା, ମୋ ନାଁ ରାହୁଲ ଭଟିଆ ଆଜ୍ଞା। ମୋର ବାପା କପଡ଼ା ବିକି ଯାଏସନ୍ ଆଜ୍ଞା, 5:30 ବଜେ ଆଜ୍ଞା। ହେ ପୁରା ସାଇଡ୍ କେ ଯାଉଥିଲେ ଆଜ୍ଞା, ଡିସି କରି ପଲେଇ ଯାଇଛି। କାଣା ଚାହେମୁ ଆଜ୍ଞା, ଆମର କିଏ ମାନେ ତାପରେ କମଉଥିଲା, ଦୁଇ ଭାଇ ପଢୁଥିଲୁ। କାଁ କରମୁ, ଜବ୍ ଲାଗି ଟ୍ରାଏ କରୁଥିଲୁ, କିଛି ନା ହଉତେ। ପୁରା ମତେ ଆମକୁ ଦୁଇଟା ଗ୍ରାଜୁଏସନ୍ କରିଛୁ ଆଜ୍ଞା। ହଁ, ହୋତେ 26। ସରକାର କେ ସେ ଯେନ୍ ଡ୍ରାଇଭର ଡିସି ସେ ଆସୁ ଆଉ ଯେତେ ଜଲ୍ଦି ହେବା ଧରୁ। ମୋର ବୁଆର ଯେନ୍ କିଛି ସହଯୋଗ ମିଲୁ ସରକାର ଆଡ଼ୁ ଆଜ୍ଞା, ଆଉ କାଣା କହେମି ଆଜ୍ଞା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।